ନମସ୍କାର, ଶୁଭ ସକାଳ। ଆଜି ହେଉଛି ଡିସେମ୍ବର ମାସ 25 ତାରିଖ, ସୋମବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ପଛା ପଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପାଣିପାଗର ସଠିକ୍ ସୂଚନା ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିପାରିବେ। ବଡ଼ ଖବର, ଏଣିକି ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ, ଭୟ ବଢ଼ାଉଛି ଏଣିକି ନୂଆ ଭାରିଆଣ୍ଟ। ଓଡ଼ିଶାରେ ପୁଣି ଥରେ କାୟା ବିସ୍ତାର କରିବା ଲକ୍ଷ୍ୟରେ ରହିଛି କରୋନା ମହାମାରୀ। ରାଜ୍ୟରେ ପୁଣି ବୃଦ୍ଧି ପାଉଛି କରୋନା ସଂକ୍ରମଣ। କରୋନାର ଏହି ମାମଲାରେ ଆଉ ଜଣେ ଆକ୍ରାନ୍ତ ଏଣିକି ଚିହ୍ନଟ ହୋଇଛନ୍ତି। ରାଜ୍ୟରୁ ଆଉ ଜଣେ ବ୍ୟକ୍ତି କରୋନାର ନୂଆ ଭାରିଆଣ୍ଟ JN.1 ସଂସ୍ପର୍ଶରେ ଆସିଛନ୍ତି। ଏହି ପଜିଟିଭ୍ ମାମଲା ସହିତ ବର୍ତ୍ତମାନ ରାଜ୍ୟରେ ଏହି ସଂକ୍ରମଣ ସଂଖ୍ୟା 2କୁ ବୃଦ୍ଧି ପାଇଛି। ରାଜ୍ୟରେ ନୂଆ କୋଭିଡ ପଜିଟିଭ୍ ମାମଲା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ତେବେ ରାଜ୍ୟରେ କରୋନାର JN.1 variant ସଂକ୍ରମଣକୁ ନେଇ ଏବେ ଚିନ୍ତାରେ ବଢ଼ିବାରେ ଲାଗିଛି। ଏଣିକି ଇତିହାସରେ ପ୍ରଥମ ଥର ଶହୀଦ ସ୍ଥାନରେ ହିଁ ବୀର ଯବାନଙ୍କୁ ଦିଆଯିବ ଏଣିକି ଅନ୍ତିମ ବିଦାୟ। ଏଣିକି ଜମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ଆତଙ୍କବାଦୀ ଆକ୍ରମଣରେ ଭାରତର ଚାରିଜଣ ଯବାନ ଶହୀଦ ମଧ୍ୟ ହୋଇଛନ୍ତି। ଦେଶର ସମ୍ମାନ ରକ୍ଷା ପାଇଁ ବୀରଗତି ପ୍ରାପ୍ତ ହୋଇଥିବା ଭାରତ ମାତାର ଏହି ସନ୍ତାନମାନଙ୍କୁ ଆଜି ଶେଷ ବିଦାୟ ଦିଆଯିବ। କିନ୍ତୁ ଏହି ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ଅନ୍ତିମ ସଂସ୍କାର ଇତିହାସରେ ପ୍ରଥମ କାହାଣୀ ହେବ। କାରଣ ଯେଉଁ ସ୍ଥାନରେ ଚାରିଜଣ ଯବାନ ଶହୀଦ ହୋଇଛନ୍ତି, ସେମାନଙ୍କୁ ସେହି ସ୍ଥାନରେ ହିଁ ଅନ୍ତିମ ବିଦାୟ ଦେବ ବୋଲି ଭାରତୀୟ ସେନା କହିଛି। ଇଣ୍ଡିଆନ୍ ଆର୍ମିର ଅଧିକାରୀଙ୍କ ତରଫରୁ ଏନେଇ ମଧ୍ୟ ସୂଚନା ମିଳିଛି। ପୁଞ୍ଚ ଜିଲ୍ଲା ଡେରା ଅଞ୍ଚଳରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଭାରତର ଚାରିଜଣ ଯବାନ ଶହୀଦ ମଧ୍ୟ ହୋଇଥିଲେ। ତେବେ ଆଜି ଏହି ବୀର ଯବାନଙ୍କୁ ଶେଷ ବିଦାୟ ଦେବାକୁ ଯାଉଛି ଭାରତୀୟ ସେନା। କିନ୍ତୁ ଇତିହାସରେ ପ୍ରଥମ ଥର ପାଇଁ ଶହୀଦମାନଙ୍କୁ ଏଭଳି ସମ୍ମାନ ଓ ଶେଷ ବିଦାୟ ଦିଆଯିବ। ଏହି ଆକ୍ରମଣର ଶହୀଦ ହୋଇଥିବା ବୀର ଯବାନଙ୍କୁ ସେମାନଙ୍କ ଶହୀଦ ସ୍ଥଳୀରେ ହିଁ ଅନ୍ତିମ ବିଦାୟ ଦିଆଯିବ ବୋଲି କୁହାଯାଉଛି। ଭାରତ ମାତାର ବୀର ସନ୍ତାନକୁ ଶେଷ ବିଦାୟ ଦେବା ପାଇଁ ସେମାନଙ୍କ ପରିବାର ଲୋକଙ୍କୁ ମଧ୍ୟ ଡକାଯାଇଛି। ତେବେ ଏହି ସ୍ଥାନରେ ସେନାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ତେବେ ଇତିହାସରେ ପ୍ରଥମ ଥର ପାଇଁ ଏଭଳି ସମ୍ମାନ ପାଇବେ ଭାରତର ବୀର ଯବାନ। ଏଣିକି ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ତଥ୍ୟ ହୋଇଛି ଲିକ୍, ପ୍ରଭାବିତ ହୋଇପାରେ ଏଣିକି ବ୍ୟକ୍ତିଗତ ଗୋପନୀୟତା। ବଡ଼ ଧରଣର ତଥ୍ୟ ଲିକ୍ର ଶିକାର ହୋଇଛି ଏଣିକି ସରକାରୀ ଟେଲିକମ୍ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍। କମ୍ପାନୀର ଗ୍ରାହକଙ୍କୁ ବହୁ ସମ୍ବେଦନଶୀଳ ତଥ୍ୟ ଲିକ୍ ହୋଇଥିବା ହୋଇଛି ଏଣିକି ଅଭିଯୋଗ। ହ୍ୟାକରମାନେ କମ୍ପାନୀର ସର୍ଭରରେ ପ୍ରବେଶ କରି ତଥ୍ୟ ଚୋରାଇ ନେବା ସହିତ ତାହାକୁ ଡାର୍କ ୱେବ୍ରେ ଉପଲବ୍ଧ ମଧ୍ୟ କରାଇଛନ୍ତି। ସୂଚନା ଅନୁସାରେ ବିଏସ୍ଏନ୍ଏଲ୍ର ଫାଇବର ଓ ଲ୍ୟାଣ୍ଡ ଲାଇନ୍ ଗ୍ରାହକଙ୍କ ତଥ୍ୟ ଲିକ୍ ହୋଇଛି, ଯେଉଁଥିରେ ରହିଛି ଗ୍ରାହକଙ୍କ ଇମେଲ୍ ଠିକଣା, ବିଲ୍ ବିବରଣୀ, ଯୋଗାଯୋଗ ନମ୍ବର ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏନେଇ ସରକାରୀ ସାଇବର ନିରାପତ୍ତା ଏଜେନ୍ସି CERT-INକୁ ଏହି ଆକ୍ରମଣ ସମ୍ପର୍କରେ ଅବଗତ ମଧ୍ୟ କରାଇଛି। ସାଇବର ନିରାପତ୍ତା ବିଶେଷଜ୍ଞମାନଙ୍କ ମତରେ ଗ୍ରାହକଙ୍କ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ହୋଇଥିବାରୁ ସେମାନଙ୍କ ବ୍ୟକ୍ତିଗତ ଗୋପନୀୟତା ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିଛି। ସେମାନେ ପରିଚୟ ଚୋରି, ଆର୍ଥିକ ଠକେଇ ଓ ଫିସିଂ ଆକ୍ରମଣ ଶିକାର ହୋଇପାରନ୍ତି। ସେଥିପାଇଁ ଆଗକୁ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ବିପଦ ମଧ୍ୟ ଆସିପାରେ ବୋଲି କୁହାଯାଉଛି। ଏଣିକି ଲକ୍ଷ୍ୟର ଖୁବ୍ ନିକଟରେ ଭାରତର ସୋଲାର ମିଶନ ଆଦିତ୍ୟ L1 ଉପରେ ଇସ୍ରୋର ଏଣିକି ବଡ଼ ସୂଚନା। ଭାରତର ପ୍ରଥମ ସୋଲାର ମିଶନ ଆଦିତ୍ୟ L1 ବର୍ତ୍ତମାନ ସଫଳତାର ଖୁବ୍ ନିକଟରେ ପହଞ୍ଚି ସାରିଛି। ଖୁବ୍ ଶୀଘ୍ର ଭାରତର ହିଁ ମିଶନ ସୂର୍ଯ୍ୟ ପୃଷ୍ଠରେ ପାଦ ଥାପିବ ବୋଲି ଇସ୍ରୋ ମୁଖ୍ୟ ସୂଚନା ମଧ୍ୟ ଦେଇଛନ୍ତି। ଇସ୍ରୋର ଅଧ୍ୟକ୍ଷ ସୋମନାଥ କହିଛନ୍ତି କି ଆସନ୍ତା ଜାନୁଆରୀ 6 ତାରିଖ ସୁଦ୍ଧା ଆଦିତ୍ୟ L1 ଲେଗ୍ରାଞ୍ଜିଆନ୍ ପଏଣ୍ଟରେ ପହଞ୍ଚିବ ବୋଲି ଆଶା ମଧ୍ୟ କରାଯାଉଛି। ତେବେ ଉଚିତ ସମୟରେ ଏହାର ସଠିକ୍ ସୂଚନା ଦିଆଯିବ ବୋଲି କହିଛନ୍ତି ଇସ୍ରୋର ଅଧ୍ୟକ୍ଷ। ଭାରତୀୟ ବିଜ୍ଞାନ ସମ୍ମିଳନୀରେ ଗଣମାଧ୍ୟମ ସହିତ ଆଲୋଚନା କରିବା ସମୟରେ ଏନେଇ ସୂଚନା ଦେଇଛନ୍ତି ଇସ୍ରୋ ପ୍ରମୁଖ ଏସ୍ ସୋମନାଥ। ଏଥର ସ୍କୁଲ ପିଲାମାନଙ୍କ ପାଇଁ ବଡ଼ ଖବର। ଜାନୁଆରୀ 1ରୁ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ହେଲା ଛୁଟି ଘୋଷଣା। ଆଉ ମାତ୍ର 8 ଦିନ ପରେ ପାଦ ଦେବ ନୂଆବର୍ଷ 2024। ସାଧାରଣ ଭାବେ ନୂଆବର୍ଷ ପରେ ମନାଇବାକୁ ନୂଆବର୍ଷ ଛୁଟି ସମସ୍ତେ ମନାଇବାକୁ ଚାହିଁଥାନ୍ତି। ମାତ୍ର କାହାକୁ ଏହି ସୁଯୋଗ ମିଳିଥାଏ ତ ଆଉ କାହାକୁ ମିଳିନଥାଏ। ତେବେ ନୂଆବର୍ଷରେ ସ୍କୁଲ ପିଲାମାନେ ମୌଜ ମଧ୍ୟ କରିପାରିବେ। ଏନେଇ ଆସିଛି ଏକ ବଡ଼ ଖୁସି ଖବର। ନୂଆବର୍ଷରେ ସ୍କୁଲ ପିଲାମାନଙ୍କୁ 15 ଦିନ ଏଣିକି ଛୁଟି ମିଳିବ। ସୂଚନା ଅନୁସାରେ ଅତ୍ୟଧିକ ଥଣ୍ଡାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା ମଧ୍ୟ କରାଯାଇଛି। ତେବେ ନୂଆବର୍ଷ 1ରୁ 15 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ପାଇଁ ଏହି ନିୟମ ଲାଗୁ ହେବ। ଏନେଇ ସମସ୍ତ ଜିଲ୍ଲାର ଶିକ୍ଷାଧିକାରୀ, ଜିଲ୍ଲା ମୌଳିକ ଶିକ୍ଷାଧିକାରୀ, ସ୍କୁଲ ପ୍ରିନ୍ସିପାଲ ଏବଂ ହେଡମାଷ୍ଟରଙ୍କୁ ଅବଗତ ମଧ୍ୟ କରାଯାଇଛି।
ହରିୟାଣା ଶିକ୍ଷା ବିଭାଗ ପକ୍ଷରୁ ଏଭଳି ଏକ ନିର୍ଦ୍ଦେଶନାମା ଜାରି ହୋଇଛି। ସରକାରୀ ନିର୍ଦ୍ଦେଶନାମା ଅନୁସାରେ ସମସ୍ତ ଘରୋଇ ସ୍କୁଲ ଓ ସରକାରୀ ସ୍କୁଲମାନଙ୍କରେ ନିର୍ଦ୍ଧାରିତ ସିଡ୍ୟୁଲ୍ ଅନୁସାରେ ଛୁଟି ଲାଗୁ ହେବ। ନୂଆବର୍ଷର ପ୍ରଥମ ଦିନରୁ ହିଁ ଏହି ଛୁଟି ଆରମ୍ଭ ହେବ। ବର୍ତ୍ତମାନ ସମୟରେ ହରିୟାଣାରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସରୁ କମ୍ ମଧ୍ୟ ରହିଛି। ଅନେକ ସ୍ଥାନରେ ସକାଳେ ସମୟରେ କୁହୁଡ଼ିମୟ ଦେଖିବାକୁ ମିଳୁଛି। ପରିଣାମ ସ୍ୱରୂପ ଅନେକ ସଡ଼କ ଦୁର୍ଘଟଣା ମଧ୍ୟ ଘଟିଯାଉଛି। ଥଣ୍ଡାର ପ୍ରଭାବରେ ଜନସାଧାରଣ ପ୍ରଭାବିତ ହେବା ସହିତ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ଏଣିକି ବିଷାକ୍ତ ବାୟୁ କବଳରେ ଦିଲ୍ଲୀ ସହର, ଖୁବ୍ ଶୀଘ୍ର ଲାଗୁ ହେବ GRAP 4। ଏଣିକି ବିଷାକ୍ତ ବାୟୁ କବଳରେ ଦିଲ୍ଲୀବାସୀ। ଦିଲ୍ଲୀର ଅନେକ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ AQI 450 ଏଣିକି ଟପି ସାରିଲାଣି। ଏତେ ପ୍ରଦୂଷଣରେ ଲୋକମାନଙ୍କ ପାଇଁ ଘରୁ ବାହାରିବା ମଧ୍ୟ କଷ୍ଟ ହୋଇପଡ଼ୁଛି। ଲୋକମାନଙ୍କ ମଧ୍ୟରେ ମୁଣ୍ଡବିନ୍ଧା, ଥକାପଣ, ଆଖି ଓ ଗଳା ଯନ୍ତ୍ରଣା ଭଳି ସମସ୍ୟା ମଧ୍ୟ ଦେଖାଦେଉଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଏବଂ ଲୋକମାନଙ୍କ ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେବାରେ ମଧ୍ୟ ଲାଗିଛି। କୌଣସିରେ ସୁଧାର ଆସୁନି। ବର୍ତ୍ତମାନ ଦିଲ୍ଲୀ NCR ବାୟୁ ଏତେ ବିଷାକ୍ତ ହେବା କାରଣରୁ ଜରୁରୀକାଳୀନ ପରିସ୍ଥିତି ମଧ୍ୟ ଦେଖାଯାଇଛି। ଅନୁଯାୟୀ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ୍ ପ୍ଲାନ୍ ଅନୁଯାୟୀ ଦିଲ୍ଲୀର AQI 450ରୁ ଉର୍ଦ୍ଧ୍ୱ ହେଲେ ଗ୍ରେଡ୍ 4 ପ୍ରତିବନ୍ଧକ ଲାଗୁ କରାଯିବ ବୋଲି ଜଣାପଡ଼ୁଛି। ଏଣିକି ପୁଣି ପାଞ୍ଚଟି ବ୍ୟାଙ୍କ ଉପରେ ଆରବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ। ଗ୍ରାହକଙ୍କ ଅର୍ଥକୁ ନେଇ ସୂଚନା ଜାରି କଲା କେନ୍ଦ୍ରୀୟ ବ୍ୟାଙ୍କ। ନିୟମ ଅବମାନନା କାରଣରୁ ଅନେକ ସମୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ କିଛି ବ୍ୟାଙ୍କ ଉପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏପରି କିଛି କାରଣରୁ ନିକଟରେ କିଛି ବ୍ୟାଙ୍କ ଉପରେ ଆକ୍ସନ ନିଆଯାଇଥିବା ବେଳେ ପୁଣି ଏବେ ପାଞ୍ଚଟି ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଆରବିଆଇ। ତେବେ ଏହି କାର୍ଯ୍ୟାନୁଷ୍ଠାନ ପରେ ସମ୍ପୃକ୍ତ ବ୍ୟାଙ୍କଗୁଡ଼ିକର ଗ୍ରାହକଙ୍କ ପାଇଁ କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ସୂଚନା ମଧ୍ୟ ଜାରି କରିଛି। ନିୟମକୁ ଅଣଦେଖା କାରଣରୁ ପୁଣି ଥରେ ପାଞ୍ଚଟି ସମବାୟ ବ୍ୟାଙ୍କ ଉପରେ ଆରବିଆଇ ଆକ୍ସନ ନେଇଛି। ସେହି ବ୍ୟାଙ୍କଗୁଡ଼ିକ ମଧ୍ୟରେ ଗୁଜୁରାଟ ସ୍ଥିତ ଦି କଚ୍ଛ ମର୍ଚାଣ୍ଟାଇଲ୍ ସେଣ୍ଟ୍ରାଲ ସମବାୟ ବ୍ୟାଙ୍କ, ମହାରାଷ୍ଟ୍ରର ଥାନେର ଦି ଥାନେ ଡିଷ୍ଟ୍ରିକ୍ଟ ସେଣ୍ଟ୍ରାଲ ସମବାୟ ବ୍ୟାଙ୍କ, ଭାବର ବିଭାଗ ନାଗରିକ ସମବାୟ ବ୍ୟାଙ୍କ, ପ୍ରୋଗ୍ରେସିଭ ମର୍ଚାଣ୍ଟାଇଲ୍ ଏବଂ ସମବାୟ ବ୍ୟାଙ୍କ ଏବଂ ଶ୍ରୀ ମୋରବୀ ନାଗରିକ ସମବାୟ ବ୍ୟାଙ୍କ ରହିଛି। ଏହିସବୁ ବ୍ୟାଙ୍କଗୁଡ଼ିକ ଉପରେ ଲକ୍ଷାଧିକ ଟଙ୍କା ଜୋରିମାନା ମଧ୍ୟ ଲାଗୁ କରାଯାଇଛି। ଅଲଗା ଅଲଗା କାରଣରୁ ଆରବିଆଇ ଜୋରିମାନା ଲାଗୁ କରିଥିବା ମଧ୍ୟ ଜଣାପଡ଼ିଛି। ଦି କଚ୍ଛ ମର୍ଚାଣ୍ଟାଇଲ୍ ସେଣ୍ଟ୍ରାଲ ବ୍ୟାଙ୍କ ସମବାୟ ବ୍ୟାଙ୍କ ମହାରାଷ୍ଟ୍ରର ଥାନେର ଦି ଥାନେ ଡିଷ୍ଟ୍ରିକ୍ଟ ସେଣ୍ଟ୍ରାଲ ସମବାୟ ବ୍ୟାଙ୍କ ଉପରେ 2 ଲକ୍ଷ ଲେଖାଏଁ, ଭାବର ବିଭାଗ ନାଗରିକ ସମବାୟ ବ୍ୟାଙ୍କ ଓ ଶ୍ରୀ ମୋରବୀ ନାଗରିକ ସମବାୟ ବ୍ୟାଙ୍କ ଉପରେ 5000 ଟଙ୍କା ଲେଖାଏଁ ଫାଇନ୍ ମଧ୍ୟ ଲଗାଯାଇଛି। ଏଣିକି ସଙ୍କଟରେ ଗୁଗଲର 30,000 କର୍ମଚାରୀଙ୍କ ଚାକିରି, ଏଆଇକୁ ନେଇ ବଢ଼ିଲା ଏଣିକି ଚର୍ଚ୍ଚା। ବିଶ୍ୱର ଅନ୍ୟତମ ଟପ୍ ସର୍ଚ୍ଚ ଇଞ୍ଜିନ୍ ଗୁଗଲର କର୍ମଚାରୀଙ୍କ ଚାକିରିକୁ ନେଇ ଆସିଛି ଏକ ବଡ଼ ଖବର। ଚଳିତ ବର୍ଷ ଗୁଗଲରୁ 12,000 କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରାଯାଇଥିବା ବେଳେ ପୁଣି ଥରେ ହଜାର ହଜାର କର୍ମଚାରୀଙ୍କ ଚାକିରି ପ୍ରତି ସଙ୍କଟ ଦେଖାଦେଇଛି। 30,000 କର୍ମଚାରୀ କାମ କରୁଥିବା ଆଡ୍ ସେଲ୍ସ ୟୁନିଟ୍କୁ କମ୍ପାନୀ ପୁନର୍ଗଠନ କରିବା ନେଇ ଏକ ରିପୋର୍ଟ ସାମ୍ନାକୁ ଆସିଛି। ତେବେ ଏହି ଛଟେଇ ନେଇ ଗୁଗଲ ପକ୍ଷରୁ ସ୍ପଷ୍ଟ ଭାବେ କୌଣସି ସୂଚନା ମଧ୍ୟ ମିଳିନି। ଅନ୍ୟପକ୍ଷରେ 30,000 କର୍ମଚାରୀଙ୍କୁ ନେଇ ଗଠିତ ବିଭାଗକୁ କମ୍ପାନୀ ପୁନର୍ଗଠନ କରିବା ନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛି। ପୂର୍ବରୁ କମ୍ପାନୀ 12,000 କର୍ମଚାରୀଙ୍କୁ କାର୍ଯ୍ୟରୁ ଅନ୍ତର କରିବା ବେଳେ ଏଥର ପୂର୍ବ ରେକର୍ଡ ଟପିବାର ସମ୍ଭାବନା ମଧ୍ୟ ରହିଛି। ଏଭଳି ସ୍ଥିତିରେ ହଜାର ହଜାର କର୍ମଚାରୀ ଏବେ ସେମାନଙ୍କର ଚାକିରିର ଭବିଷ୍ୟତକୁ ନେଇ ଆଶଙ୍କା ମଧ୍ୟ ରହିଛନ୍ତି। କମ୍ପାନୀ ନିଜର ବିଜ୍ଞାପନ ସେଲ୍ସ ୟୁନିଟ୍ରେ ଏକ ପରିବର୍ତ୍ତନ ଆଣିବାକୁ ଯାଉଛି। ତେଣୁ ତା ପରଠାରୁ କର୍ମଚାରୀଙ୍କ ମଧ୍ୟରେ ଛଟେଇ ପ୍ରତିକ୍ରିୟା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଉକ୍ତ ଡିପାର୍ଟମେଣ୍ଟରେ ପାଖାପାଖି 30,000 ଲୋକ କାମ କରୁଛନ୍ତି। ଗତ ସପ୍ତାହରେ ସମାପ୍ତ ହୋଇଥିବା ଗୁଗଲର ବୈଠକରେ ଛଟେଇକୁ ନେଇ କୌଣସି ଆଲୋଚନା ମଧ୍ୟ ହୋଇନଥିଲେ ହିଁ କର୍ମଚାରୀଙ୍କ ମଧ୍ୟରେ ଆଶଙ୍କାର ବାଦଲ ମଧ୍ୟ ଖେଳିଯାଇଛି। ଏଣିକି 18 ମାସର ବକେୟା ଡିଏକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। କେନ୍ଦ୍ର କର୍ମଚାରୀଙ୍କୁ ମିଳିପାରେ ଏଣିକି ନୂଆ ବର୍ଷର ବଡ଼ ଉପହାର। କେନ୍ଦ୍ର କର୍ମଚାରୀଙ୍କ 18 ମାସର ବକେୟା ମହଙ୍ଗା ଭତ୍ତା ବା ଡିଏକୁ ନେଇ ଆସିଛି ଏକ ବହୁତ ବଡ଼ ଖବର। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ବକେୟା ଡିଏ ଅର୍ଥ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରନ୍ତି। ଯଦି କେନ୍ଦ୍ର ସରକାରଙ୍କ ତରଫରୁ ଏପରି କିଛି ଘୋଷଣା ହୁଏ, ତେବେ ତାହା ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ନୂଆବର୍ଷ ଉପହାର ସଦୃଶ ହୋଇପାରେ। କେନ୍ଦ୍ର ସରକାର 18 ମାସର ବକେୟା ଡିଏ କେନ୍ଦ୍ର କର୍ମଚାରୀଙ୍କ ଆକାଉଣ୍ଟରେ ଜମା କରିପାରନ୍ତି। ଏଥିସହିତ ସରକାରଙ୍କ ପକ୍ଷରୁ ମହଙ୍ଗା ଭତ୍ତା ବା ଡିଏରେ ମଧ୍ୟ ବୃଦ୍ଧି କରାଯାଇପାରେ। ତେବେ ଏନେଇ ସରକାରଙ୍କ ପକ୍ଷରୁ ଅଫିସିଆଲ ଭାବେ କୌଣସି ସୂଚନା ମିଳିନାହିଁ। ଏନେଇ ମଧ୍ୟ ମିଡିଆ ରିପୋର୍ଟ ଖବର ମଧ୍ୟ ପ୍ରକାଶ କରିଛି। କେନ୍ଦ୍ର ସରକାର କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କ ପାଇଁ ଏକ ଘୋଷଣା କରିବାକୁ ଯାଉଥିବା ନେଇ ବେଶ୍ ଚର୍ଚ୍ଚା ମଧ୍ୟ ଚାଲିଛି। 18 ମାସର ବକେୟା ଡିଏ ପାଇବା ଆଶାରେ ଲକ୍ଷ ଲକ୍ଷ କର୍ମଚାରୀଙ୍କ ପରିବାର ଆଶା କରି ରହିଛନ୍ତି। ଯଦି କେନ୍ଦ୍ର ସରକାର ଏହି ପଦକ୍ଷେପ ଗ୍ରହଣ କରନ୍ତି, ତେବେ ପ୍ରତି କର୍ମଚାରୀଙ୍କ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ଜମା ହୋଇପାରେ ବୋଲି କୁହାଯାଉଛି।
ଏଣିକି ଅନାବଶ୍ୟକ ଶୁଳ୍କ ଆଦାୟ କରୁଥିଲା ଗୁଗଲ, ଗ୍ରାହକଙ୍କ ସେଟଲମେଣ୍ଟ ପାଣ୍ଠିକୁ ଯିବ ଏଣିକି ଏତିକି ଟଙ୍କା। ବିଶ୍ୱର ବିଶିଷ୍ଟ ଟେକ୍ କମ୍ପାନୀ ଗୁଗଲକୁ ଦେବାକୁ ପଡ଼ିବ ଏଣିକି ଜୋରିମାନା। ବଜାରରେ ଆଣ୍ଡ୍ରଏଡ୍ ସ୍ଥିତି ମଜବୁତ କରିବା ପାଇଁ ଗୁଗଲ ଏହାର ଗ୍ରାହକମାନଙ୍କଠାରୁ ଅନାବଶ୍ୟକ ଶୁଳ୍କ ଆଦାୟ କରାଯିବା ଅଭିଯୋଗ ହୋଇଥିଲା। ବର୍ତ୍ତମାନ ଆମେରିକୀୟ କୋର୍ଟର ଆଦେଶ ଅନୁଯାୟୀ ଗୁଗଲକୁ 70 କୋଟି ଆମେରିକୀୟ ଡଲାର, 5823 କୋଟି ଟଙ୍କା ଜୋରିମାନା ରାଶିର କିଛି ଅଂଶ ଗ୍ରାହକଙ୍କ ସେଟଲମେଣ୍ଟ ପାଣ୍ଠିରେ ପୈଠ କରିବାକୁ ପଡ଼ିବ। ସୂତ୍ରରୁ ପ୍ରକାଶ ପାଉଛି ଯେ ଗୁଗଲ ଉପରେ ଅଭିଯୋଗ ଥିଲା ଯେ ପ୍ଲେ ଷ୍ଟୋରରେ ଉପଲବ୍ଧ ଆପ୍ ଗୁଡ଼ିକ ପାଇଁ ଉପଭୋକ୍ତାମାନଙ୍କଠାରୁ ଅଧିକ ଟଙ୍କା ଆଦାୟ କରୁଥିଲା। ଏହା ସହିତ କମ୍ପାନୀ ଦ୍ୱାରା ବେଆଇନ ଉପାୟରେ ବିଭିନ୍ନ ପ୍ରତିବନ୍ଧକ ଲଗାଯିବା ସହିତ ଆପ୍ ବଣ୍ଟନରେ ମଧ୍ୟ ଭେଦଭାବ ଦେଖିବାକୁ ମିଳିଥିଲା। ତେବେ ଏହି ମାମଲାରେ ଶୁଣାଣି କରି ସାନ୍ ଫ୍ରାନ୍ସିସ୍କୋ ସ୍ଥିତ ଏକ ଅଦାଲତ ଗୁଗଲକୁ 63 କୋଟି ଡଲାର ରାଶି ଗ୍ରାହକଙ୍କ ସେଟଲମେଣ୍ଟ ପାଣ୍ଠି ଏବଂ 7 କୋଟି ଡଲାର ରାଜ୍ୟ ପାଣ୍ଠିରେ ଦେବା ପାଇଁ ଆଦେଶ ମଧ୍ୟ ଦେଇଛନ୍ତି।